ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ସବୁ କାମ ସାରି ଏପଟେ ମୁଁ ଟିଫିନ୍ କରିନି, ହେଲେ ସାର୍ କ'ଣ କରୁଛନ୍ତି, ଯାଇକି ଗୋଟେ ବଡ଼ ଚିତ୍ତଳ ମାଛ ଧରିକି ପଳେଇ ଆସିଛନ୍ତି। ତାକୁ ଭାଜିବା ପାଇଁ ମୁଁ କହିଲି ବେଶୀ ଲେଟ୍ ହେଲେ ଅସୁବିଧା ହେବ, ସେଥିପାଇଁ ତାକୁ ଭାଜିବା ପାଇଁ ରେଡ଼ି ହେଇଗଲେ ଆଉ ଭାଜି ବି ଦେଲି। ଦେଖନ୍ତୁ, ଟିଫିନ୍ ପାଇଁ ଏବେ ରେଡ଼ି ହେଉଛି। ଟିଫିନ୍ ଆଜି ବାହାରୁ ଆସିଛି। ଏଠି ଜୁସ୍ ବି ତିଆରି କରିଦେଇଛି। ମର୍ଣ୍ଣିଂରୁ ଡେଲି ଜୁସ୍ ନ ପିଇଲେ ନା ମୋତେ ଭଲ ଲାଗେନି। ଭଲ ଲାଗେନି ବୋଲି ନୁହେଁ, ମୋତେ ପିଇବା ମୋର ଅଭ୍ୟାସ ହେଇଗଲାଣି। ଦୁଇ ଜଣଙ୍କ ପାଇଁ କରିଦେଇଛି, ତା ସହିତ ଟିଫିନ୍ ବି ରେଡ଼ି କରିଦେଲିଣି। ତା ଭିତରେ ମାଛ ଗୋଟେ ଥର ଖୋଲିକି ଆଉ ଗୋଟେ ଥର ପକାଇଦେଲି। ଟିଫିନ୍ ଖିଆ ସରିଲା, ମାଛ ଭଜା ବି ସରିଲା। ଏପଟେ ସାର୍ ଆଣି ଆସିଛନ୍ତି ଆଜି କ'ଣ ନା ଚିକେନ୍। ଆଜି ହେବ ଚିକେନ୍ ବେସର। ଚିକେନ୍ ବେସର, ଚିକେନ୍କୁ ବେସର ଦେଇକି ତାକୁ ପୋଡ଼ିବି ହେଲା। ଆପଣମାନେ ତ ଜାଣିଥିବେ, ଓଡ଼ିଆଙ୍କର ସବୁଠୁ ବେଷ୍ଟ ହେଲା, ବଢ଼ିଆ ହେଲା ପଖାଳ, ତା ସହିତ ପୋଡ଼ାପୋଡ଼ି। ମାନେ ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ଭିତରେ ସବୁଠୁ ବେଷ୍ଟ ଯାଉଛି ପତ୍ର ପୋଡ଼ା, ନହେଲେ ପାଗ, ଯେଉଁଟାକୁ ଚକଟା ଚକଟି କରନ୍ତି। ଏଠି ଚିକେନକୁ ସେ ସାର୍ ପୁରା କ୍ୟୁବ୍ ସାଇଜ୍ର କାଟିକି ଛୋଟ ଛୋଟ ନେଇ ଆସିଥିଲେ। ତା ଭିତରେ ମୁଁ ଦେଇଦେଲି ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ତା ସହିତ ଟିକେ ହଳଦୀ ପାଉଡ଼ର, ଏମିତି ସବୁ ଦେଇ ଦେଇଥିଲି। ଆଉ ଟିକେ ଚିକେନ୍ ମସଲା, ତା ସହିତ ଟିକେ ହେଉଛି କାଶ୍ମୀରୀ ରେଡ଼୍ ଚିଲି, ଆଉ ଏଠି ସୋରିଷ, ରସୁଣ ଆଉ ତା ସହିତ ଅଦାକୁ ପେଷ୍ଟ କରିଦେଇଥିଲି। ଅଦା ଛୋଟିଆ ଟିକେ ନେଇଥିଲି ଆଉ ପିଆଜ ଟିକେ ଦେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ 2 ଚାମଚ ପାଖାପାଖି ପେଷ୍ଟ ମୁଁ ଦେଲି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ହଁ ସାଙ୍ଗମାନେ, ସବୁଠୁ ବେଷ୍ଟ ଆଇଡ଼ିଆ ହେଲା ଏଇଆ କି ଯେ ଆପଣ ଯଦି ଫ୍ରିଜ୍ରେ ନ ରଖିବେ ବି ଚିକେନ୍ ବେସର ବଡ଼ା ଟେଷ୍ଟ ଲାଗିବ। ଚିକେନ୍କୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ହାତରେ ଟିକେ ଭଲସେ ଚିପୁଡ଼ିଲା ଭଳିଆ କରିଦେବେ, ମାନେ ହାତରେ ମୁଠାରେ ତାକୁ ଟିକେ ଭଲସେ ମୁଠେଇ ଦେବେ। ଚିକେନ୍ରେ ଯେତିକି ପାଣି ଥିବ ସବୁ ନିଗିଡ଼ିଯିବ, ଯାହାଫଳରେ କି ଚିକେନ୍ ଭିତରୁ ଆଉ ଯେଉଁ ପାଣି କାଟିବ ଏତେ ପାଣିଆ ହେବନି କି ପତ୍ର ପୋଡ଼ା ମାନେ ଆପଣଙ୍କର ଏତେ ମାନେ ବେଶୀ ସମୟ ଲାଗିବନି କି ନଷ୍ଟ ହେବନି। ତା ସହିତ ଗୋଟିଏ ବଡ଼ ପିଆଜକୁ ରଖିଥିଲି, ତାକୁ ଚୁନ ଚୁନ କରି କାଟି ନେଇଥିଲି, ତାକୁ ବି ଦେଇଦେଲି। ଏବେ ଭାବୁଛି କ'ଣ ଛାଡ଼ିଲି? ହଁ, ସୋରିଷ ତେଲ ଛାଡ଼ିଦେଲି। ଏଠି ମୁଁ ବହୁତ କମ୍ ସୋରିଷ ତେଲ ଦେଉଛି, ଫିର୍ ବି ଟେଷ୍ଟ ଆସିବ, କାହିଁକିନା ଏବେ ନା ତେଲର ୟୁଜ୍ କମେଇ ଦେବାଟା ହିଁ ବେଷ୍ଟ। ଏଇ ମିଡ଼ିୟମ୍ ସାଇଜ୍ ଚାମଚରେ ମୁଁ 2 ଚାମଚ ସୋରିଷ ତେଲ ନେଉଛି। ଏଠି 500 ଗ୍ରାମ ଚିକେନ୍ ମୁଁ ନେଇଥିଲି। ଆପଣ ଯେଉଁ ହିସାବରେ ଚିକେନ୍ ନେବେ ସେଇ ଅନୁସାରେ ମାନେ ସବୁ ଜିନିଷ ୟୁଜ୍ କରିବେ। ସବୁ ଗୁଣ୍ଡ ମସଲାରୁ ଗୋଟେ ଗୋଟେ ଚାମଚ, ତା ସହିତ ପେଷ୍ଟ 2 ଚାମଚ, ଆଉ ଗୋଟେ ବଡ଼ ପିଆଜ, କଟା ପିଆଜ, ତା ଭିତରେ ଗୋଟେ ଛୋଟ ଟମାଟୋ ବି ପକାଇଛି ଚୁନ ଚୁନ କରି କାଟିକି। ଏବେ ତାକୁ କ'ଣ କରିବା ନା ଭଲସେ ହାତରେ ଗୋଳେଇ ଦେବା। ସବୁବେଳେ ମନେ ରଖିଥିବେ, ଟୋଟାଲ୍ ଚିକେନରେ ଆଉ ମାନେ ସବୁଆଡ଼େ ମାନେ ମିକ୍ସ ହେବା ପାଇଁ ମସଲା ଚିକେନକୁ ଭଲ ଭାବରେ ଟିକେ ମାନେ ମ୍ୟାରିନେଟ୍ କରିବେ, ଯାହାଫଳରେ କି ସବୁ ମସଲା ଏକା ଭାବରେ ସବୁଆଡ଼େ ଲାଗିଯିବ ଆଉ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ଏଠି ଚିକେନ୍ ପୁରା ମାନେ ମୁଁ ଏଠି ମିନିମମ୍ 5 ମିନିଟ୍ସ ପାଖାପାଖି ମାନେ ଚିକେନ୍କୁ ମୁଁ ମ୍ୟାରିନେଟ୍ କରିଛି, ଯାହାଫଳରେ କି ଚିକେନ୍ ସହିତ ବେସର ହେଉ କି ସେ ମସଲା ମସଲି ପୁରା ଭଲ ଭାବରେ ମିଶିଯାଇଛି। ପଖାଳ ପାଇଁ ତ ପୋଡ଼ା ଆଇଟମ୍ ବହୁତ ଭଲ, କିନ୍ତୁ ମୁଁ ଆଜି ମୋ ପଖାଳ କରିବିନି, ଆଜି ଗରମ ସହିତ ହିଁ ଆମେ କରିବୁ। ଏଠି ମ୍ୟାରିନେଟ୍ କରି ରଖିଦେଲି, ତାପରେ ଗୋଟେ ପ୍ଲେଟ୍ ରଖିଦେଲି, ତାକୁ ଏବେ ଅଧଘଣ୍ଟା ପାଇଁ ରଖିଦେବି। ଏପଟେ ଦେଖନ୍ତୁ, ଚିତ୍ତଳ ମାଛକୁ ମୁଁ ଭାଜି ଦେଇଥିଲି, ତା ମସଲା ମସଲି କରିଦେଇଥିଲି, ସେ ପୁରା ମାନେ କଷି ହେଇଯାଇଥିଲା। ସେଥିରେ ପାଣି ଦେଇଦେଲି, ଯେତିକି ମୋର ଗ୍ରେଭି ରଖିବା କଥା ସେଇ ଅନୁସାରେ ପାଣି ଦେଇଦେଲି। ଏଠି ପତ୍ର ସଜାଡ଼ିଲିଣି। ଇଏ ହେଲା ଶାଳପତ୍ରର ଖଲି, ସେଇଥିରେ ମୁଁ ଚିକେନକୁ ମାନେ ଭଲ ଭାବରେ ସଜାଡ଼ିକି ତାକୁ ଇଏ କରିବି। ଦେଖନ୍ତୁ, ତାକୁ ଭଲସେ ପୁରା ପରିଷ୍କାର କରିକି ନେଇ ଆସିଲି। ହଁ, ଚିକେନରେ ପତ୍ରପୋଡ଼ା କଲାବେଳେ ଖଲି ଆଣିବେ, ତା ଉପରେ ଆଉ ଅଲଗା ବଡ଼ ପତ୍ର ଦେଲେ ଚଳିବ। ଯଦି ବଡ଼ ପତ୍ରରେ ଦେବେ ନା, ସେ ମାନେ ଭିଡ଼ିଲା ବେଳକୁ କଞ୍ଚା ପତ୍ର ହେଉ କି ଇଏ ହେଉ ଟିକେ ଅସୁବିଧା ହେବ, କିନ୍ତୁ ଖଲିରେ କ'ଣ କି ସୁବିଧା ହୁଏ, ମାନେ ଭିତରଟା ପୁରା ଖୋଲ ଭଳିଆ ହେଇଥାଏ ନା, ରଖିବା ପାଇଁ ଜିନିଷ ବହୁତ ସୁବିଧା ହୁଏ।
ଆପଣ ବି ଯଦି ଚାହିଁବେ ଗୋଟା ରସୁଣ ପକାଇ ପାରିବେ, କିନ୍ତୁ ମୋତେ ଗୋଟା ରସୁଣ ଭଲ ଲାଗେନି, ମୁଁ ସେଥିପାଇଁ ପକାଏନି। ମଟନରେ ପକାଇଲେ ମୋତେ ଭଲ ଲାଗେ। ତାକୁ ଭଲ ଭାବରେ ଦେଖନ୍ତୁ, ଖଲିରେ ରଖିଦେଲି। ରଖିବା ପାଇଁ ସୁବିଧା ହେବ ବୋଲି ଆପଣ ଏଇଭଳିଆ ଖଲିରେ ରଖିକି ପୋଡ଼ିବେ। ଦେଖିବେ, ତା ଉପରେ ଆଉ ଗୋଟେ ମାନେ ଖଲି ଦେଇଦେଲି, ଯେଉଁଟାକି ଠୋଲା କୁହନ୍ତି ଏପଟରେ, ଗୋଟେ ଗୋଟେ ଜାଗାରେ ଠୋଲା କୁହନ୍ତି, ଆମେ କିନ୍ତୁ ଖଲି କହୁ ସେଟାକୁ। ଏମିତି ତାକୁ ଭଲ ଭାବରେ ସଜାଡ଼ି ଦେଲି। ଦେଶୀ ଚିକେନ୍ ଯଦି କରିବେ ତାହେଲେ ଇଏ ଦେଶୀ, ଏଇଟା ଦେଶୀ ଚିକେନ୍ ନୁହେଁ, ଇଏ ବ୍ରଏଲର୍। ବହୁତ ଶୀଘ୍ର ସେଥିପାଇଁ ହେଇଯିବ, 30 ମିନିଟ୍ସରୁ 40 ମିନିଟ୍ସ ଭିତରେ ହେଇଯିବ। ଦେଶୀ ଚିକେନ୍ କିନ୍ତୁ 1 ଆୱାର ପାଖାପାଖି ଲାଗିବ। ତାକୁ ଏମିତି କ୍ରସ୍ କରିକି ଭଲ ଭାବରେ ଗୋଟେ ଗଣ୍ଠି ଦେଇଦେବି। ଗଣ୍ଠି ଦେଇଦେଇକି ଆଉ ଗୋଟେ ଫାସ ଦେଇଦେବି, ଯାହାକି ଫିଟେଇଲା ବେଳେ ସୁବିଧା ହେବ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଫାସ ଦେଇଦେଲି। ତାପରେ ଆଉ ୟା ଉପରେ ଆଉ ଦୁଇଟା ମାନେ ବଡ଼ ବଡ଼ ଖଲି ଦେବି, ଯେଉଁଟାକି ପ୍ଲେନ୍ ପୁରା ମାନେ ସମାନ ସମାନ ଗୋଲ ଗୋଲ ଖଲି। ସେଇଠି ତାକୁ ମୁଁ ଧୋଇକି ରଖିଛି। ତାପରେ ଆହୁରି ଗୋଟେ ପରସ୍ତ ମୁଁ ତାକୁ ମାନେ ଏମିତି କ୍ରସ୍ କରିକି ଭିଡ଼ିବି। ଏମିତି ଭିଡ଼ିଲେ ନା ମାନେ ଆଉ ଯେଉଁ ଖଲି ମାନେ ଚିରିବନି କି ଏତେ ଶୀଘ୍ର ମାନେ ଚିକେନ୍ ବାହାରକୁ ବାହାରି ଆସିବନି। ସେ ବାଣିଟା ହେଲାନି, ଆଉ ଗୋଟେ ବାଣି ବାହାର କରୁଛି। ସେପଟରେ ତାକୁ ରଖିଦେଇଥିଲି ସେ ତଳକୁ, ଆଉ ଯେତିକି ଖଲି ବଳିଥିଲା ସେଥିରେ ଦୁଇଟା ବାଣି ଏକ୍ସଟ୍ରା ଥିଲା, ତାକୁ ଆଣିକି ଏପଟେ ମୁଁ ସଜାଡ଼ିକି ତାକୁ ଟିକେ ଧୋଇଦେବି। ଓଦା ହେଇଗଲେ କ'ଣ କି ବେଶୀ ଶୀଘ୍ର ନଷ୍ଟ ହେବନି। ମୋତେ ତ ପତ୍ରପୋଡ଼ା ବହୁତ ଆଇଟମ୍ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଇଏ ପୁରା ରେଡ଼ି। ବାସ୍, ଉପରେ ଗୋଟେ ଖଲି ଦେଇଦେଲି, ତଳେ ଦୁଇଟା ଖଲି ଦେଇ ଦେଇଥିଲି। ତାକୁ ଏମିତି ଭିଡ଼ି ନେବି। ଭିଡ଼ି ନେଇ ସାରିଲା ପରେ ସେପଟେ ଯେଉଁ ରଖିଥିଲି, ଏଟାକୁ ମାନେ ବାଣି କୁହନ୍ତି, ସୁତୁଲି ନୁହେଁ, ସୁତୁଲି କହିଲେ ବି ଚଳିବ। ମାନେ ତାକୁ ଭଲ ଭାବରେ ଏମିତି ଇଏ କରିଦେଇକି ତାକୁ ଭଲ ଭାବରେ ବାନ୍ଧିଦେବି। ହଁ ସାଙ୍ଗମାନେ, ଆଜି ଆଉ ଥରେ ଦେଖୁଥିଲି ନ୍ୟୁଜ୍, ସେଠି ଯାଇକି ବିକ୍ରମ ଦ୍ୱାରା ଯାଇକି ପ୍ରଜ୍ଞାନ ସେଠି ସବୁ ମାନେ ଭିଉ ଛାଡ଼ୁଛି ଚନ୍ଦ୍ରପୃଷ୍ଠର। ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଇଣ୍ଡିଆନ୍ ଇସ୍ରୋ ପାଇଁ, ଯେଉଁଟାକି ମାନେ ଏଇ ବର୍ଷ ଯେଉଁ ପ୍ରୋଜେକ୍ଟଟା କି ସଫଳ ହେଇପାରିଛି ଆମ ଇଣ୍ଡିଆର, ସମସ୍ତେ ବହୁତ ଖୁସି ହେଉଛନ୍ତି। ମୋତେ ବି ଦେଖିକି ବହୁତ ଖୁସି ଲାଗୁଛି, ଯେଉଁଟାକି ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ଲ୍ୟାଣ୍ଡିଂ କରିଛି ଆଉ ମାନେ ସଫଳ ରୂପାୟନ ହେଉଛି। ସେ ଯେତିକି ଦିନ ସେଠି ରହିବ, ସେଠି ସବୁ ହିଁ ସବୁ ପ୍ରକାର ପିକ୍ ହିଁ ସେ ଛାଡ଼ିବ ଆଉ ସବୁ ଇନଫର୍ମେସନ୍ ହିଁ ଦେବ, ମାନେ ସେଠି କ'ଣ କ'ଣ ରହିଛି, କ'ଣ ନ ଯେଉଁ ଜିନିଷ କି ସ୍ପେସ୍ ରିସର୍ଚ୍ଚ ବୈଜ୍ଞାନିକମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ସବୁ ବିଷୟରେ ସେ ଇନଫର୍ମେସନ୍ ଯୋଗେଇବ, ଯେଉଁଟାକି ଇଣ୍ଡିଆ ପାଇଁ ବହୁତ ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ଇଣ୍ଡିଆର ବହୁତ ବଡ଼ ଆଚିଭମେଣ୍ଟ, ଯେଉଁଟାକି ମାନେ ସ୍ପେସ୍ ରିସର୍ଚ୍ଚ ପାଇଁ ଇଣ୍ଡିଆ ଆଗକୁ ଯାଇପାରିଲା, ଆଉ ଗୋଟେ ପାଦ ମାନେ ପାଦ ଥାପି ପାରିଲା। ଦେଖନ୍ତୁ, ଏଠି ଚିକେନ୍ ମାନେ ବେସର ପୋଡ଼ିବା ପାଇଁ ମୋର ପୁରା ରେଡ଼ି। ଏମିତିରେ ଆଉ ଟୋଟାଲ୍ ଚିକେନ୍ ବାହାରକୁ ବାହାରିବାର ନାହିଁ କି ମାନେ କିଛି ଇଏ ହେବାର ନାହିଁ। ଏପଟେ ତରକାରୀ ମୋର ହେଇଯାଇଥିଲା, ମାଛ ପକାଇ ଦେଇଥିଲି, ତରକାରୀ ଫୁଟିଗଲାଣି। ତାକୁ ଗୋଟେ ଜାଗାକୁ ଖୋଲି ନେଲି। ଖୋଲି ନେଇ ସାରିଲା ପରେ ସେ କଡ଼ାରେ ହିଁ ପୋଡ଼ିବି। ଆଉ କଡ଼ାରେ ପୋଡ଼ିବା ପାଇଁ ହେଲେ ଆପଣମାନେ ସବୁବେଳେ ଯଦି ବି କଡ଼ାରେ ପୋଡ଼ୁଛନ୍ତି, ମନେ ରଖିବେ 2ରୁ 3 ଚାମଚ ଅଏଲ୍ ଦେଇଦେବେ, ନହେଲେ ସେ ଯେଉଁ ଚିକେନ୍ର ଯେଉଁ ପାଣି କାଟିବ କି ଯାହା ହେବ କି ସେ ପତ୍ର ଏତେ ଶୀଘ୍ର ଲାଗିଯିବନି କଡ଼ାରେ କି କଡ଼ା ପୋଡ଼ିବ ନାହିଁ। କାରଣ ମୁଁ ଆଗରୁ ଥରେ ଦୁଇଥର ଖାଲି କରିକି ଦେଖିଛି, କଡ଼ା ବେଶୀ ନଷ୍ଟ ହେଇଯାଏ, କିନ୍ତୁ ତେଲ ଦେଇଦେଲେ ଆଉ ଏତେ ନଷ୍ଟ ହୁଏନି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚୁଲିରେ କରିବେ, ସେଥିରେ ମାନେ ଟିକିଏ ନାକୁରୁ ଯେଉଁ ଭଲ ଭାବରେ ଇଏ କରିକି ଆଉ ମାନେ ଏଇଭଳି ଭାବରେ ଚୁଲିରେ କଲେ ବି ବହୁତ ଭଲ ଲାଗିବ। ମାନେ ୟା ସହିତ ଟିକେ ଆପଣ ଲେମ୍ବୁ ମିଶାଇ ପାରିବେ, କାରଣ ଯେଉଁ ପୋଡ଼ା ଅଂଶଟା ଟିକେ ଚୁଲିରେ ବେଶୀ ରହିବ, ଲେମ୍ବୁ ମିଶାଇଲେ ମାନେ ତାର ଫ୍ଲେଭର୍ ଆହୁରି ଅଧିକ ଭଲ ରହିବ। ମୁଁ ଏଠି ଯେହେତୁ ଟମାଟୋ ଦେଇଛି, ସେଥିଲାଗି ଲେମ୍ବୁ ମିଶାଇ ନାହିଁ। ତାକୁ ଘୋଡ଼େଇ ଦେଲି। 15 ମିନିଟ୍ସ ପରେ ଆଉ ଥରେ ତାକୁ ଆସିକି ଓଲଟେଇ ଦେଇକି ଆଉ ଥରେ ଘୋଡ଼େଇ ଦେଇଥିଲି। ଏଠି ଟିକେ ଦେଖିଦେବା ଚିକେନ୍ ମାନେ ହେଇସାରିଲାଣି କି ନାହିଁ। ଏଠି ମିନିମମ୍ 35 ମିନିଟ୍ସରୁ 45 ପାଖାପାଖି ହେଇଗଲାଣି।
ଦେଖନ୍ତୁ, ତେଲ ଦେଇ ଦେଇଥିଲି ବୋଲି ଚିକେନରୁ ଯେତିକି ସବୁ ମାନେ ବେସର ପାଣି ହେଉ କି ଚିକେନର ପାଣି ଯେତିକି ମାନେ ବାହାରିଛି ବା କାଟିଛି, ସେସବୁ କଡ଼ାରେ ଲାଗିକି ରହିଛି, କିନ୍ତୁ କଡ଼ା କିଛି ହେଇନି। ହଁ, ଆପଣମାନେ ଯଦି ଲୁହା କଡ଼ାଇରେ କରିବେ ତାହେଲେ ଆହୁରି ବେଷ୍ଟ। ମୋ ପାଖରେ ତ ଏଠି ଲୁହା କଡ଼ା ଆଭେଲେବୁଲ୍ ନାହିଁ। ଚିକେନ୍ ବେସର ପୋଡ଼ା ରେଡ଼ି। ମୁଁ ତାକୁ ପ୍ଲେଟ୍କୁ ଖୋଲି ନେଲି, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ତାକୁ ଓପନ୍ କରୁଛି। ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଏଠି ମାନେ ଆଗରୁ ଥରେ କରିଥିଲି, ସବୁ ପତ୍ରପୋଡ଼ା କଲିଣି, କିନ୍ତୁ ଚିକେନ୍ ପତ୍ରପୋଡ଼ା ଚୁଲିରେ ହିଁ କରିଛି। ଏଇଠି କଡ଼ାରେ ଫାର୍ଷ୍ଟ ଟାଇମ୍ କରୁଛି। ସବୁ ବାଣିକି ଖୋଲିକି ରଖିଦେଲି ଗୋଟେ ଜାଗାକୁ। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ସେତେବେଳୁ ମୁଁ ଖୋଲିଲିଣି, ଫିର୍ ବି ବାମ୍ଫ ବାହାରୁଛି। ୱାଓ, କି ଲୁକ୍ ଅଛି! ମସ୍ତ ଲୁକ୍ ଦେଖାହେଉଛି ପୁରା, ମାନେ ଯେମିତି ମାନେ ବେସର, ତା ସହିତ ପିଆଜ, ତା ସହିତ ଟମାଟୋ, ମାନେ ସବୁ କିଛି ମିଶିଛି। ଦେଖନ୍ତୁ କି ଲୁକ୍ ଅଛି। ଆଉ କୌଣସିଥିରେ ଟିକେ ବି ଲିକ୍ ହେଇନି କି ଇଏ ହେଇନି। ପୁରା ତାଜା ତାଜା ପୁରା ମାନେ ବାମ୍ଫ ବାହାରୁଛି। ହାତ ବି ତାତି ଯାଉଥାଏ ଏଇ ସମୟରେ ଟିକେ ଖୋଲିଲା ବେଳକୁ, ପୁରା ଚାଇଁ ଚାଇଁ ଲାଗିଯାଉଥାଏ। ଦେଖନ୍ତୁ, ଏଠି ତାକୁ ମୁଁ କ'ଣ କଲି ନା ଗୋଟେ ଚାମଚରେ ଖୋଲିକି ପ୍ଲେଟ୍କୁ ବାହାର କଲି। ଦେଖିବା ଦେଖିବା ମାନେ ଚିକେନ୍ ଭିତରୁ କେମିତି ସିଝିଛି। ଚିକେନ୍ ଭିତରୁ ସିଝି ଯାଇଥିଲେ ମସଲା ତ ପୁରା ଭଲ ଭାବରେ ସ୍ମେଲ୍, ଭଲ ସ୍ମେଲ୍ ଆସୁଥିଲା, ମାନେ ଭଲ ଭାବରେ ହେଇଯାଇଛି ବୋଲି। ଦେଖନ୍ତୁ, ଏଠି ଚିକେନ୍କୁ ମୁଁ ଟିକେ ଦେଖୁଛି କେମିତି ହେଇଛି ବୋଲିକା। ଚିକେନ୍ ପୁରା ଭଲ ଭାବରେ ଭିତରୁ ସିଝି ଯାଇଛି। ମସଲା ବି ଟିକେ ବି ମସଲାର କଞ୍ଚା ସ୍ମେଲ୍ ନାହିଁ, ବହୁତ ଭଲ ସ୍ମେଲ୍ ଅଛି। ଏମିତି ଥରେ ପଖାଳରେ ହେଉ କି ଗରମରେ ହେଉ, ଡାଲି ସହିତ କରିକି ବି ଖାଇପାରିବେ ଚିକେନ୍ ପତ୍ର ବେସର ପୋଡ଼ା। ଦେଖନ୍ତୁ ସାଙ୍ଗମାନେ, ରାତି 10ଟାରେ ପଖାଳ ଆଉ ଚିକେନ୍ ବେସର ପତ୍ର ପୋଡ଼ା ଖାଇ ବସିଗଲି। କ'ଣ ନା ମନ ହେଲା ଟିକେ ଆଜି ପଢ଼ିବା। ପଢ଼ିବା ବୋଲି କ'ଣ, ଇଏ ହେଲା ଲୁସେଣ୍ଟର ଜେନେରାଲ ନଲେଜ୍। ଆପଣ ଯଦି ବି କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ତେବେ ଲୁସେଣ୍ଟର ଜେନେରାଲ ନଲେଜ୍ ଦେଖିବେ, ପରଫେକ୍ଟ ଲାଗିବ। ଏଇଟା ପୁରୁଣା ଏଡ଼ିସନ୍ଟା, 2020 ଏଡ଼ିସନ୍ଟା। ମୁଁ ଦେଖୁଥିଲି ଇକୋନୋମିକ୍ ଚାପ୍ଟର। ଇକୋନୋମିକ୍ ଚାପ୍ଟରରେ ତ ମାନେ 2020ରେ ଜାଣିଥିବେ, 1920ରେ କରୋନାରେ ଯେଉଁ ସବୁ ମାନେ GDP ହେଉ କି ଏସବୁ ଯେଉଁ ଗ୍ରୋଥ୍ ରେଟ୍ ଯେଉଁ ରେଟ୍ରେ କମିଥିଲା, ସେଇ ବିଷୟରେ ଟିକେ ପଢ଼ୁଥିଲି। ରାତି 11ଟା ହେଇଗଲା, ଏବେ ଯାଉଛି ଶୋଇବି। ଆଜି ପାଇଁ ଭିଡ଼ିଓଟି ଏଠି ରଖୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।